ବାଜା ମୃଦଙ୍ଗର ଶବ୍ଦ ସମସ୍ତଙ୍କୁ ପସନ୍ଦ ଲାଗେ। ହେଲେ ତାହା କେଉଁଠୁ ଆସୁଛି ଆଉ କିଏ ତିଆରି କରୁଛି, ତାହା ବୋଧହୁଏ କେହି ଜାଣିନଥିବେ। ତେବେ ଦେଖନ୍ତୁ ଏହି ପରିବାରକୁ, ଯେଉଁ ପରିବାର ତିଆରି କରୁଛି ମୃଦଙ୍ଗ, ନାଲ, ଢୋଲ, ତବଲା ଭଳି ବିଭିନ୍ନ ବାଜା। ଏହି ଗାଁରେ 5ରୁ 6ଟି ପରିବାର ରହି ତାଙ୍କର ପାରମ୍ପରିକ ବୃତ୍ତିକୁ ବଞ୍ଚେଇ ରଖିଛନ୍ତି। ପରିଶ୍ରମ ଅନୁସାରେ ପାରିଶ୍ରମିକ ନ ମିଳୁଥିଲେ ମଧ୍ୟ ତାଙ୍କର କୌଳିକ ବୃତ୍ତିକୁ ସେ ଛାଡ଼ୁନାହାନ୍ତି। ପିଢ଼ି ପରେ ପିଢ଼ି ଏହି ବୃତ୍ତିକୁ ଆପଣାଇଛନ୍ତି ପରିବାର। ସଂକୀର୍ତ୍ତନ, ପାଲା ବା ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ମୃଦୁଙ୍ଗ, ନାଲ, ଢୋଲ, ତବଲା ଭଳି ବିଭିନ୍ନ ବାଜା ପ୍ରସ୍ତୁତ କରୁଛନ୍ତି ପରି ପୁରୁଣା ବାଦ୍ୟଯନ୍ତ୍ର ମଧ୍ୟ ମରାମତି କରୁଛନ୍ତି। ତେବେ ଏହି କାମ ପାଇଁ ସ୍ଥାନୀୟ ଅଞ୍ଚଳରେ ଏମାନଙ୍କର ବେଶ୍ ପରିଚୟ ମଧ୍ୟ ରହିଛି।
ନିମାଇ ଦାସ।
ତେବେ ଏଇ ଯୋଉ
ଆଜ୍ଞା, ବିକ୍ରି ତ ଦେଖୁନ୍ ସେରକମ ଆମେ ସାରସକଣା ହାଟ କରୁ, ହାଟରେ ଯେମିତି ସେମିତି ବିକ୍ରି ହୁଏ, ଘରକୁ ବି କିଛି ଲୋକ ଆସନ୍ତି। ଆଉ ଏତେ ଭଲ ଚାଲୁନି ବେପାର, ଯାହାକି ଫଳରେ ଇଲେକ୍ଟ୍ରିକ୍ ଜିନିଷ ସବୁ ବାହାରିକରି ଆମର ଜିନିଷ ଦବି ଯାଇଛି।
ତେବେ ଏହି ବାଜା ବାପା ଜେଜେବାପା ଅମଳରୁ ତିଆରି କରି ଆସୁଥିବା ବେଳେ ଏହାକୁ ପେସା ଏବଂ ନିଶା ଭାବରେ କରିଆସୁଛନ୍ତି ପରିବାର ଲୋକେ। ତେଣୁ ସରକାରୀ ସହାୟତା ପାଇଁ ଦାବି କରୁଛନ୍ତି ବାଜା କାରିଗର ପରିବାର। ସ୍ଥାନୀୟ ଅଞ୍ଚଳରୁ ଗୋରୁ ଗାଈମାନଙ୍କର ଚମଡ଼ା ସଂଗ୍ରହ କରି ବାଜାରେ ବ୍ୟବହାର କରନ୍ତି। ବାଜାର ନାଲ ତିଆରିଠାରୁ ଆରମ୍ଭ କରି ଭିଡ଼ିବା ପର୍ଯ୍ୟନ୍ତ ତାର ସମସ୍ତ କାର୍ଯ୍ୟ କରନ୍ତି ଏହି ପରିବାର ଲୋକେ। ଏମାନଙ୍କଠାରୁ ବାଜା କିଣିବା ପାଇଁ ହେଉ କି ପୁରୁଣା ବାଜା ମରାମତି କରିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରର କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି। ଏହି ବାଜା ଠାକୁରଙ୍କ କାମରେ ଲାଗୁଥିବା ଯୋଗୁଁ ନିଜକୁ ବେଶ୍ ଗର୍ବ ଅନୁଭବ କରୁଛନ୍ତି ଏହି ପରିବାର ଲୋକମାନେ।
ଅଜିତ କୁମାର ଦାସ। ବେପାର ତ ଆଜ୍ଞା ଏଇ ତ ଇଲେକ୍ଟ୍ରୋନିକ୍ ଜିନିଷ ବାହାରି କରି ଆମ ସବୁ ତ ୟାକୁ ଆଉ ଭଲ ପଚାରୁଛନ୍ତି, ବୁଝିଲେ। ଏନା ତ ଇଲେକ୍ଟ୍ରିକରେ ସବୁ ମାରୁଛନ୍ତି। ବାଇଚାନ୍ସ କାଇଁ ଭାଇ ଚାଲିଛି ଗୋଟେ ଦୁଇଟା ଏମିତି।
ତେଣୁ ହିନ୍ଦୁ ସଂସ୍କୃତିରେ ଢୋଲ ମୃଦଙ୍ଗକୁ ଶୁଭ ବୋଲି ମନାଯାଏ। ତେଣୁ ପ୍ରାୟ ଅଧିକାଂଶ ମାଙ୍ଗଳିକ କାର୍ଯ୍ୟରେ ଏହି ବାଦ୍ୟଯନ୍ତ୍ରର ବ୍ୟବହାର କରାଯାଇଥାଏ। ବିବାହ ଉତ୍ସବ ହେଉ କି ପୂଜା ପାର୍ବଣ, ସବୁଠି ବାଜାର ଆବଶ୍ୟକ ପଡ଼ିଥାଏ। ଯୁଗ ଆଧୁନିକ ଆଡ଼କୁ ଆଗେଇ ଚାଲିଥିବା ବେଳେ ଏହି ବାଜା ପ୍ରତି ଲୋକମାନେ ମୁହଁ ଫେରାଇ ନେଉଛନ୍ତି। ହେଲେ ଏହି ପରିବାର ଲୋକମାନେ ଆଜି ବି ଏହି କୌଳିକ ବୃତ୍ତିକୁ ଆପଣାଇ ନେଇଛନ୍ତି। ତେବେ ସୁନ୍ଦର ସୁନ୍ଦର ବାଜା ତିଆରି କରି ହାଟ ବଜାରରେ ବିକ୍ରି କରି ଲୋକଙ୍କ ମନ ଜିଣୁଛନ୍ତି ପରିବାର ଲୋକେ। ତେବେ ସେମାନେ ଆଜି ବି ଚାହିଁ ରହିଛନ୍ତି ସରକାରଙ୍କର ପ୍ରୋତ୍ସାହନକୁ। କିଛି ସହାୟତା ମିଳିଲେ ହୁଏତ ଏହି କୌଳିକ ବୃତ୍ତି ଆଗକୁ ମଧ୍ୟ ରହିପାରନ୍ତା।
ମୋ ନାଁ ହେଉଛି ନିତ୍ୟାନନ୍ଦ ଦାସ, ଘର ଶୀର୍ଷା। ଆମେ ପଠାଣ ପାଖରୁ ଚମଡ଼ା ଆଣୁଛୁ, ଆଣି ତାକୁ ସଫା କରୁଛୁ। ସଫା କରିସାରି ବଧି କାଟିଲା ବେଳେ ଏଇ ଯେମିତି କାଟୁଥିଲି ସେମିତି କାଟା ହୁଏ। ଶିକ ବଧି ବି ସେରକମ କାଟା ହୁଏ। ତାପରେ ତଳା ବି ସେରକମ ଲଗେଇକରି ଛାଉଣି କରିଦେଲୁ। ତାପରେ କିରଣ ଦେଲି।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।